12 ଖଣ୍ଡ ଗ୍ରାମରେ 4 ଦିନ ହେବ ବିଦ୍ୟୁତ୍ ନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ଏବଂ ରତାଖଣ୍ଡି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଶତାଧିକ ଗ୍ରାମବାସୀଙ୍କ ସହିତ ଏକ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ, ସୂଚନା ଅନୁସାରେ ଲୋଇସିଂହା ବ୍ଲକର ଉକ୍ତ ଦୁଇଟି ପଞ୍ଚାୟତକୁ ଚୁଡ଼ାପାଲି ସେକ୍ସନ ଅନ୍ତର୍ଗତ 12 ପୁଡୁଗିଆ ଗ୍ରିଡ୍ରୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା। କିନ୍ତୁ ବିଗତ 3-4 ଦିନ ହେବ ଲୋୟର ସୁକତେଲ ଜଳଭଣ୍ଡାରରେ ଜଳସ୍ତର ବଢ଼ିଯିବାରୁ ଉକ୍ତ 11 କେଭି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ପାଣିରେ ବୁଡ଼ି ଯାଇଥିବାରୁ ଯଦ୍ୱାରା ସ୍ଥାୟୀ ଭାବରେ 12 ଖଣ୍ଡ ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଥିବା ବେଳେ, ପ୍ରଶାସନ ତଥା ବିଦ୍ୟୁତ୍ ବିଭାଗର ଦୂରଦୃଷ୍ଟି ଅଭାବରୁ ଏହି ଦୁଇଟି ପଞ୍ଚାୟତର ହଜାର ହଜାର ପରିବାର ବର୍ତ୍ତମାନ ଅନ୍ଧାରରେ ଅଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି, ଦୈନନ୍ଦିନ କାମରେ ଅସୁବିଧା ହେଉଛି। କିନ୍ତୁ ପୂର୍ବାନୁମାନ କରି ଏ ଦିଗରେ ଦୃଷ୍ଟି ଦେବାକୁ ବିଗତ ଦିନରେ ଲୋଇସିଂହାଠାରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଜାଣି ମଧ୍ୟ କୌଣସି ସୁବିଧା ନ କରିଥିବାରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଯଦି ବିଭାଗୀୟ ଅଧିକାରୀଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ, ଆଜି ଗ୍ରାମବାସୀଙ୍କ ଏ ଦୁଃଖ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ଆଜି ଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେହେତୁ ଲୋୟର ସୁକତେଲ ଜଳ ପ୍ରକଳ୍ପ ଏକ ଦୀର୍ଘସ୍ଥାୟୀ ଯୋଜନା, ତେଣୁ ଏହି ପ୍ରକଳ୍ପ ମଧ୍ୟ ଦେଇ ଚୁଡ଼ାପାଲି ସେକ୍ସନରୁ ବିଦ୍ୟୁତ୍ ଯୋଗାଣ ଆଉ ସମ୍ଭବ ନୁହେଁ। ବିକଳ୍ପ ଭାବରେ ଛତା ମଖନା, କନ୍ଦାଝୁରି କିମ୍ବା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଘୁମେର ଗ୍ରିଡ୍ରୁ ବିଦ୍ୟୁତ୍ ଯୋଗାଣ କରାଯାଉ ଅଥବା ବିଦ୍ୟୁତ୍ ବିଭାଗ ନିଜର ସୁବିଧା ଦୃଷ୍ଟିରୁ ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଣର ବ୍ୟବସ୍ଥା କରୁ, ନଚେତ୍ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ଯୋଗାଣରେ ବ୍ୟାଘାତ ଯୋଗୁଁ ଏ ଅଞ୍ଚଳ ଜଳଯୋଗାଣ ଭଳି ଏକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା କରି ବିଦ୍ୟୁତ୍ ଯୋଗାଣ କରିବାକୁ ଦାବି କରିଛନ୍ତି। ନଚେତ୍ ଏହି 12 ଖଣ୍ଡର ଗ୍ରାମବାସୀ ପରିବାରଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଦେଖୁନ୍, ଆଜି ଲୋଅର ସୁକତେଲ ପ୍ରୋଜେକ୍ଟ ଲାଗି ତ ଯାହା ବିସ୍ଥାପନ ନୀତିରେ ଅସୁବିଧା ହଉଛନ୍, ଆପଣମାନେ ଭିଜୁଆଲ ବି ଦେଖୁଛନ୍। ଆଉ ଲୋକମାନେ କେନ୍ତା ହଇରାଣ ହରକତ ହେଇକିରି ନିଜର ଆଶୁ ବୁହେଇକିରି ଲୋଅର ସୁକତେଲ ପ୍ରୋଜେକ୍ଟରେ ସହଯୋଗ କଲେ। ସହଯୋଗ କଲା ପରେ ବି ତାଙ୍କୁ ଉଚିତ ସମ୍ମାନ ନାଇଁ ମିଳିବା। ଦ୍ୱିତୀୟ କଥା ହେଲା ଯେ ଲୋଅର ସୁକତେଲର ଉପର ପଟେ ଯେନ୍ମାନେ ରହିଗଲେ, ବିଶେଷ କରି ରେଙ୍ଗାଲି ଆଉ ରତାଖଣ୍ଡି ଗ୍ରାମ ପଞ୍ଚାୟତ ଆଉ ବିହରପାଲି 12 ଖଣ୍ଡ ଗାଁ, ତାଙ୍କର ଆଜି 5 ଦିନ 7 ଦିନ ହେଲାନ ଇଲେକ୍ଟ୍ରିସିଟି ନାଇଁନ। ତାର କାରଣ ହଉଛେ ଯେ ଏଇଟା ଗୋଟେ ଫଲ୍ଟି ନୀତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ସେ ଜାଣୁଛେ ଯେ ଯଦି ଏଇ 9 ଖଣ୍ଡ ଲୋକର ପଞ୍ଚାୟତରେ ଆପଣଙ୍କର 29 ଖଣ୍ଡ ଗାଁ ଏଫେକ୍ଟେଡ୍ ହେବେ, 12 ଖଣ୍ଡ ଗାଁ ବୁଡ଼ୁଛନ୍ ବୋଇଲେ ଲାଇନ୍ କଟିଯିବା ଆଉ ଉପର ଆଡ଼େ ବି ଲାଇନ୍ 15 ଖଣ୍ଡ ଗାଁ ଲୋକ ପାଇ ନାଇଁ ପାରନ୍। ଇଟା ଜାଣିଲା ସତ୍ତ୍ୱେ ବି ଆଜି ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ ତାକେ ହନନ କରାହଉଛେ, ମାନବିକ ଅଧିକାରକେ ହନନ କରାହଉଛେ। ଆଉ ଆମର ଏରିଆରେ 5 ଦିନ ହେଲାନ ଇଲେକ୍ଟ୍ରିକ୍ ବାହାଲ କରବାର ନାଇଁ ତେନ୍। ଆଉ ଯାହା ଆମେ ଟେକ୍ନିକାଲ ଖବର ପାଉଛୁ, ଇମାନେ ଜାଣି ଶୁଣି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍। ଏଥିଲାଗି ଆଜ କଲେକ୍ଟର ପାଖରେ ସରକାରଙ୍କୁ ଆମେ ଜଣାବାର ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଆମକୁ ଲାଇନ୍ ଦିଆଯାଉ ଉପର ଏରିଆର 12 ଖଣ୍ଡ ଗାଁକେ, ଅଦରୱାଇଜ ନହେଲେ ଏଇ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବା ଆଉ ଜୋରଦାର ଆନ୍ଦୋଳନ।
ଆଜ୍ଞା, ଅସୁବିଧା ହେଉଛି, ଆମେ ତ ପହଲା ଲୋଇସିଂହା ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ ସବୁ ଗାଁ ଆଉ ରତାଗଣି ପଞ୍ଚାୟତ ସବୁ ଗାଁ ଆଉ ପାନିପାଲି ପଞ୍ଚାୟତ ଦୁଇ ଖଣ୍ଡ ଗାଁ, ଏନ୍ତାକିରି ଆମେ ସମସ୍ତେ ଏଇଟା ସବୁ ଜନସାଧାରଣ ଆଇଛୁ।
ମୁଖ୍ୟ ଦାବି ହେଲା
ଆଜ ଦିନକେ 7 ଦିନ ଖଣ୍ଡେ ହେଲା ଆମର ଏରିଆର ଲାଇନ୍ ନେଇ। ତାର କାରଣ ହେଉଛି ଲୋୟର ସୁକତେଲ ଡ୍ୟାମ୍ ସରକାର ତିଆରି କଲେ ଲୋକଙ୍କର ସୁବିଧା ପାଇଁ, କିନ୍ତୁ ଆମ ଡ୍ୟାମ୍ ଉପରେ ଯେନ୍ 12 ଖଣ୍ଡ ଗାଁ ରହିଲୁ, ସେନୁ ଲାଇନ୍ଟା ଆଇছে ଆମର ବାରପୁଡ଼ିଆରୁ, ଚୂଡ଼ାପାଲି ଏରିଆ ବାରପୁଡ଼ିଆରୁ ଲାଇନ୍। ଯେତେବେଳେ ଡ୍ୟାମ୍ରେ ପାଣି ବଢ଼ିଗଲା, ଖୁଣ୍ଟାମାନେ ବି ଢଳିଗଲା ଆଉ ଲାଇନ୍ ସିଆଡ଼କେ ଯିବାଟା ସୁବିଧା ନାଇଁ ହେଲା। ତ ସରକାର ବାଧ୍ୟ ହେଇକିରି ଦିନା ସାଥି ହେଲାନ ଲାଇନ୍ କାଟି ଦେଇଛନ୍। ଏତାର ଆଗରୁ ବି ଯେନ୍ ବର୍ଷା ଥିଲା, ସେ ଟାଇମ୍କେ ବି ଆମକେ କିଛି ମାସେ ଦେଢ଼ ମାସ ଖଣ୍ଡେ ହେଲାନ ଲାଇନ୍ ଘଣ୍ଟେ ଅଧା ଘଣ୍ଟା, ଘଣ୍ଟେ ଅଧା ଘଣ୍ଟା ପାଉଛୁ। ପ୍ରଶାସନ ଟୋଟାଲ୍ ଜାଣିଛେ। ଆମେ 24 ତାରିଖରେ ଲୋଇସିଂହାରେ ଜନଶୁଣାଣି କଲେକ୍ଟର ଆଜ୍ଞା କରିଥିଲେ, ସେଥିରେ ବି ଆମେ ଜଣେଇଛୁ। ତାର ଆଗରୁ ଫୋନ୍ ଫାନ୍ କରିକି SDO ଆମକୁ ଆମେ ଜଣେଇଛୁ ଯେ ସେ ଆଜ୍ଞା ମାନେ କହୁଛନ୍ ନାଇଁ, ଏବେ ସେଟା ସୁବିଧା ନାଇଁନ, ଦିନ 7-8 ଲାଗିଯିବା। ସବୁ ଯେବେ ପଇଲା ଦିନ 7-8 ଲାଗେ। ତ ଆଜ୍ଞା, ଆମେ ସରକାର ତ ଲାଇନ୍ କାଟି ଦେଇଛେ, ବାଧ୍ୟ ହେଇକି ରହୁଛୁ। ଯେନ୍ଟାକି ଏହା ବି ମୁଇଁ କହୁଥିଲି ଯେ ଯେନ୍ ପ୍ରକାର ସାପ ସରି ଆମର ସାପ ମାନେ ଆମର ବିଛୁ କଙ୍କଡ଼ା ଯାହା ଅବସ୍ଥା କରୁଛନ୍, ଲୋକମାନେ ଅଯଥା ମରା ହଜା ହେଇଯାଇଛନ୍। ତ ସେ ଜିନିଷ ଗୁଡ଼ାକ ସରକାର ଟୋଟାଲ୍ ସୁବିଧା ନାଇଁ ଦେବାର୍ ଆର୍ ଆମେ ଅନ୍ଧାରେ ସବୁବେଳେ ରହୁଛୁ। ତ ଯଦି ଆମକେ 24 ଘଣ୍ଟା ଭିତରେ, ଆମେ ତ ଆଗରୁ 24 ତାରିଖ ଜଣେଇଛୁ, ଏବେ ଏତେ ଦିନ ହେଇଗଲାନ, ଫେର କୌଣସି ପ୍ରକାର ସରକାର କୌଣସି ପ୍ରକାର ସୁବିଧା ନାଇଁ ହେବାର୍, ଆମର ଏରିଆକେ ବି ଡୁଙ୍ଗି ନେଇ ଯିବାର୍, କାଣା ହେଲେ ବୋଲି ଜଣା ନାଇଁ ପଡ଼ବାର୍। ତ ଆମେ ସମସ୍ତେ ସିଦ୍ଧାନ୍ତ ନେଲୁ ଯେ ଆଜି ଆମେ କଲେକ୍ଟର ମହାଶୟଙ୍କୁ ପୁଣି ଥରେ ଜଣେଇକି ଦେମା ଲେଖିକରି, ସମସ୍ତେ ଯାଇକରି ଯଦି ଆମର କୌଣସି ପ୍ରକାର ସୁବିଧା କରାଯାଏ, ଯଦି ଆମକୁ ସୁବିଧା କରାହେବା। ଆମର ସିଆଡ଼େ ରହିଲା ଲୋସିଆ ଆଡ଼ୁ ଗୋଟେ ରହୁଛେ ସୁବିଧା, ଆଉ ଇଆଡ଼େ କନ୍ଦାଝୁରି ଆଡ଼ୁ ସୁବିଧା ରହୁଛେ। ସେଟାକେ ଯଦି ଚାହିଁବେ ଆମର 2-3 କିଲୋମିଟର ଭିତରେ ଆମର ରେଙ୍ଗାଲି ରତାଖଣ୍ଡିକେ କନେକ୍ସନ୍ ହେଇପାରବା, କିନ୍ତୁ ସରକାର କୌଣସି ପ୍ରକାର ନିଦ ନି ଭାଙ୍ଗବା ଯେମାନକେ ସୁବିଧା ଦେବାର୍ ଲାଗି। ସେତେବେଳେ ବାଧ୍ୟ ଆଜ୍ଞା 24 ଘଣ୍ଟା ଭିତରେ ଆମକୁ ସୁବିଧା ଯଦି ନାଇଁ ଦେବେ ତ ଆମେ ଆସବା ଯେନ୍ 6-7 ତାରିଖ ପାନିଆନ ସାର୍ ଅଛନ୍, ପିଲା ଛୁଆନୁ ପୁରା ଗୁରସ୍ ପିଆ ଛୁଆନୁ ଧରିକିରି ଆସିକିରି ବିଚ୍ ରାସ୍ତାରେ ରାସ୍ତା ଜାମ୍ କରବାର ଅଛେ, ଆର୍ ଆମେ ଆମର ଦାବି ପୂରଣ ନି ହେଲେ ତ ନିଏ କାଉଟ।
ଦେଖନ୍ତୁ, ଏଇଟା ତ ଆମର ଗ୍ରିଭାନ୍ସ ଆସିଛି ଆଉ ମାନ୍ୟବର ବିଧାୟକ ଆସିଛନ୍ତି। ଯେଉଁଟା ଆମେ ଟେକ୍ନିକାଲ ପାର୍ଟଟା ଯେଉଁଟା ଅଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରିଛନ୍ତି, ତାଙ୍କର ଜଲ୍ଦି ରିଷ୍ଟୋର ହେଇପାରିବ ଇଲେକ୍ଟ୍ରିସିଟି, ଆମେ ତାକୁ ବ୍ୟବସ୍ଥା କରିବୁ। ନାଇଁ, ସେମାନେ କହୁଛନ୍ତି 7 ଦିନ ବୋଲି କହୁଛନ୍ତି। ଆମର ଫିଲ୍ଡରେ ଅଛନ୍ତି, ସେମିତି କିଛି ତ ଆସିନି ଆମର। ଦେଖନ୍ତୁ, ସମସ୍ୟା ତ ରହିବ ଗୁଡ଼ାଏ, ଯେହେତୁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ହେଉଛି, ଗୁଡ଼ାଏ ଲୋକଙ୍କର ସମସ୍ୟା ରହିବ। ଆମେ କେମିତି ତାକୁ ଷ୍ଟ୍ରିମଲାଇନ୍ କରିବା, କେମିତି ସର୍ଟ ଆଉଟ୍ କରିବା, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ମାନେ ଏଇଟା ଦେଖିଲା ପରେ ଆମେ ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରାହେଇଛି। ସେମାନେ ଯାଇକି ଦେଖିବେ, ସେମାନେ ରିପୋର୍ଟ ଦେଲା ପରେ ଯାହା ଇଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।